କେଜାଣି ତ କାହିଁ ସିଏ ତ କ'ଣ ପ୍ରସନ୍ନ ପାଟଶାଣୀ। ନବୀନ ବାବୁ ବାଳ ତାଙ୍କର ଅତି ସୁନ୍ଦର। ତାଙ୍କ ଇଏ ପ୍ରସନ୍ନ ପାଟଶାଣୀ, ନବୀନ ବାବୁଙ୍କ ଆଖି ପୁରା ଏକଦମ ଯେମିତି ମାନେ କ'ଣ ହେମାମାଳିନୀ ଆଖି। ନବୀନ ବାବୁଙ୍କ କଣ୍ଠ ମୟୂର କଣ୍ଠ। କ'ଣ ଭାରି ଜୋରରେ ଭାଷଣ କରୁଥିଲେ। ହାଁ, ତମେ ଟିକେଟେ ପାଇଲନି, ଏତେ ଖରାପ ହେଇଗଲେ। ଆଉ ମୋ ପ୍ରିୟ ବନ୍ଧୁ, ଭଲ ଲୋକ, ଅନେଷ୍ଟ ଲୋକ, ଜଣେ କବି, ବେଳେବେଳେ ସେ ବାଉଳି ହେଇଯାଉଛି। ସେଗୁଡ଼ାକ ଯେଉଁଗୁଡ଼ା ଗପୁ ନାହାନ୍ତି ନବୀନ ପଟ୍ଟନାୟକ ପାଖେ, ତା ଫଟୋ ଘରେ ପୂଜା କରୁଥିଲେ। ଏଇନା ଟିକେ ତାଙ୍କ ଚୂନରୁ ପାନରୁ ଚୂନ ଗଳି ପଡ଼ିଛି, ଖାଲି ବୋହି ଯାଉଛି ତାଙ୍କଠି। ସେଗୁଡ଼ା କାହିଁ ଶୁଣୁଛନ୍ତି? ବିକେ ପାଣ୍ଡିଆନ ତମର 25 ଓଡ଼ିଶାର ପରିବର୍ତ୍ତନ ଯଦି କିଛି କରିଛି, ଯାଅ ପ୍ରତ୍ୟେକ ତମ ଗାଁ ମାନଙ୍କୁ ଯାଅ, ତମ ହାଇସ୍କୁଲ ଦେଖ କ'ଣ ଥିଲା କ'ଣ ହେଇଛି। ଯା ତମ ଗାଁ ମାନଙ୍କୁ, କଲେଜ ଥିଲା କ'ଣ ହେଇଛି। ଯା ତମେ ମେଡ଼ିକାଲ ଯା, ଏଇ କ୍ୟାପିଟାଲ ହସ୍ପିଟାଲ ଦେଖ, ଏଇ ବସଷ୍ଟାଣ୍ଡ ଦେଖ, କଟକ ଓଡ଼ିଶା ଯାକ ବସଷ୍ଟାଣ୍ଡ ଯା, ଯେତେ ରୋଡ଼ ଦେଖିବ, ଯାଅ ଗାଁକୁ ପିଇବା ପାଣି ଦେଖିବ। କିଏ କରିଛି? ନବୀନ ପଟ୍ଟନାୟକ ପାଣ୍ଡିଆନ କରିଛି। ଆମେ ନିମକ ହାରାମ କୃତଜ୍ଞ ଲୋକ ନୁହଁ। ଆଏ ବାହାର କଲେ କରିଦେବେ। ମୁଁ ତାଙ୍କର ଯେଉଁ ଇଏ 3000 କୋଟି ଟଙ୍କା ନେଇଛି, ନବୀନ ପଟ୍ଟନାୟକ ପାଣ୍ଡିଆନ ଦେଇଛି। ଜଟଣୀ ୱାଟର ସପ୍ଲାଇ ଖାଲି 750 କୋଟି, 11ଟା ରୋଡ଼କୁ ନେଇଛି 1200 କୋଟି। ଏରିଆ କାମ କରିଛି, ଲୋକଙ୍କର ଭାସିଗଲା, ଲୋକଙ୍କ ପାଇଁ କାମ କରିଛି। ମୁଁ ସେ କଥା କହିପାରିବିନି। ଯେଉଁମାନେ ଅବହେଳିତ, ସେଠିକାର ସେ ପ୍ରତିନିଧି କ'ଣ କରୁଥିଲେ ମୁଁ କହିପାରିବି। ପାଣ୍ଡିଆନ ନବୀନ ଖୁଣ୍ଡିଆ, ମିଛରେ ମିଛରେ ଖୁଣ୍ଡିଆ ଖୁଣ୍ଡି। ଯେଉଁ ନବୀନ କହିଲେନି, ତାଙ୍କର ମୋର 10 ମାସ ହେଲା ଦେଖା ହେଇନି, କୁଣ୍ଡିଆ କୁଣ୍ଡି ହେଇ ଶୋଉଛନ୍ତି। ଏକାଠି ଖାଉଛନ୍ତି, ଏକାଠି ଶୋଉଛନ୍ତି, ଏକାଠି ବସୁଛନ୍ତି। ସେ ବିଞ୍ଚୁଛି ଆଙ୍କୁ, ସେ ବିଞ୍ଚୁଛି ତାଙ୍କୁ। ଏ ନାଇଁ, ଦୁଇ ଜଣ ଯା ମିଛରେ କୁଆଖି ହେଉଛନ୍ତି। ଟିକେ ବେଳା ଖରାପ ପଡ଼ିଛି ବୋଲି। ଫେର ବେଳା ଯେତେବେଳେ ପଡ଼ିଯିବ, ନବୀନ ପାଣ୍ଡିଆନ, ନବୀନ ପାଣ୍ଡିଆନ। ଏ ତମ ଓଡ଼ିଆ ଲୋକ କ'ଣ କମ୍ ଚତୁର ତମେ? ପାଣ୍ଡିଆନ ପାଣ୍ଡିଆନ ଭାରି ପୂଜା କରୁଥିଲ, ନବୀନ ନବୀନ ପୂଜା କରୁଥିଲ। ଏଇନା ଟିକେ ଚୂନ ଗଳି ପଡ଼ି ତମେ ଟିକେ ଓହି ଯାଇଛି। ଅଲାଜୁକେ, ସମୟକୁ ଅପେକ୍ଷା କର।